ଭାରତବର୍ଷର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି। 2013-14 ବଜେଟରେ ଚାଷୀଙ୍କ ପାଇଁ ମାତ୍ର 21,933 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ମୋଦି ସରକାର 2023-24 ଆର୍ଥିକ ବର୍ଷରେ ଚାଷୀମାନଙ୍କ ପାଇଁ ସବୁ ଫସଲ ଉପରେ ଏମ୍ଏସ୍ପିରେ ଅଭୂତପୂର୍ବ ବୃଦ୍ଧି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ବର୍ଷକରେ 1,25,036 ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ଏଠିକାର ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବାଧକ ସାଜିଛନ୍ତି। ଧାନ ଅମଳର ସମୟ ଆସିଲା, ପୁଣି ମଣ୍ଡି ପାଇଁ ଚାଷୀର ଚିନ୍ତା ବଢ଼ିଲା। ମଣ୍ଡିରେ ଥିବା ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାରେ କୃଷକ ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜମିରେ ଧାନ ପାଚିଲା ପରେ ଏବେ ଚାଷୀ ତାକୁ କାଟି ଖଳାକୁ ଆଣୁଛି। କିନ୍ତୁ ଅଧିକାଂଶ ସ୍ଥାନରେ ମଣ୍ଡି ଖାଲି ନଥିବାରୁ ଅମଳ ଧାନକୁ କେଉଁଠି ରଖିବ ଚାଷୀ, କେମିତି ବିକ୍ରି କରିବ, ସେହି ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। ଅନ୍ୟପଟେ ମଣ୍ଡି ଖୋଲି ନଥିବାରୁ ଚାଷୀ ଦଲାଲକୁ କମ୍ ଦାମରେ ଧାନକୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛି ବିଜେପି କୃଷକ ମୋର୍ଚ୍ଚା। ମଣ୍ଡି ଖୋଲିବାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏହି ପ୍ରସଙ୍ଗରେ ରାଜନୀତି ଜୋର ଧରିଛି।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲାର ସଭାପତି। ଆଜି ଓଡ଼ିଶା ପ୍ରଦେଶର ଆମର ସମ୍ମାନୀୟ ସଭାପତି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁ ତଥା ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମହୋଦୟ ଆମକୁ ଏ ନିର୍ଦ୍ଦେଶ ଆସିଲା, ଆଜି ସାରା ଓଡ଼ିଶାରେ ସମସ୍ତ ସବ୍ କଲେକ୍ଟରଙ୍କ ଅଫିସରେ ତାଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏବଂ ମେମୋରାଣ୍ଡମ୍ ଦିଆଯିବ ଯେ ଗୋଟିଏ ଦିନରେ ଓଡ଼ିଶାବ୍ୟାପୀ ଇଏ ମେମୋରାଣ୍ଡମ୍ ଦିଆହେବ। ଦିଆହେବାର ଉଦ୍ଦେଶ୍ୟ ହେଉଛି ଯେ ମଣ୍ଡିର ଅବ୍ୟବସ୍ଥା, ଭିତ୍ତିଭୂମିର କିଛି ନମୁନା ନାହିଁ ତଥା ଯେଉଁ କଟିଂ ଛଟିଂ ହେଉଛି ସେ ସମ୍ବନ୍ଧରେ ଯେ ତାକୁ ବନ୍ଦ କରିବା ପାଇଁ, ଯେ ଟୋକନର ବ୍ୟବସ୍ଥା ମଧ୍ୟ ଏ ସରକାର କରିଛନ୍ତି। ବାସ୍ତବରେ ଟୋକନ ସରକାର କରିକିରି ସେ ତାଙ୍କର କେବଳ ବେପାରୀଙ୍କି ବଞ୍ଚିବା ଏବଂ ଡିଲର ମିଲର ସହିତ ପ୍ରଶାସନିକ ତାର ଫାଇଦା ନେଉଛନ୍ତି। ବାସ୍ତବରେ ଚାଷୀମାନେ ସେମାନଙ୍କର ହକ୍ ଦାବି ପାଇପାରୁନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ 2198 ଟଙ୍କା ଧାନର ରେଟ୍ କରିଛି, ସେ ସମୟରେ ଯେତେବେଳେ ନ ନେଉଛି, ଓଡ଼ିଶା ସରକାର ତାକୁ ଠିକ୍ ସମୟରେ ନେଇପାରୁନାହିଁ। ସାଧାରଣତଃ ଚାଷୀମାନେ ଆମର ଅତି ବ୍ୟସ୍ତ ବ୍ୟତିବ୍ୟସ୍ତ ହୋଇପଡ଼ି 1300 1400 ଟଙ୍କାରେ ତାକୁ ବିକ୍ରି କରୁଛନ୍ତି, ଯାହାର ଫାଇଦା ଏ ପ୍ରଶାସନିକ ସ୍ତରରେ ଓଡ଼ିଶା ସରକାର ଯେଉଁ ବିଜୁ ଜନତା ଦଳ ଅଛି, ସିଏ ତାକୁ ମଧ୍ୟ ହରିଲୁଟ କରୁଛି। ଏହି ପ୍ରତିବାଦରେ ଆଜି ଆମେ ଆମର ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲା, ମୋ ସାଙ୍ଗରେ ମୋର ସାଧାରଣ ସମ୍ପାଦକ।
ଦାବି କ'ଣ ରହୁଛି?
ଦାବି ରହୁଛି, ଯଦି ଆକୁ ଖୁବ୍ ଶୀଘ୍ର ଆମ ଦାବିକି ଯଦି ଗ୍ରହଣ ନ କରନ୍ତି ଓଡ଼ିଶା ସରକାର, ତାହେଲେ ଦାବିଟା ହେଉଛି ଆମର ସବୁ ମଣ୍ଡିରେ କଟିଂ ଛଟିଂ ବନ୍ଦ ହେବା ଦରକାର, ସେଠି ସିସି କ୍ୟାମେରା ଲାଗିବା ଦରକାର। ଯେଉଁ ଚାଷୀମାନେ ଯାଇକି ସେଠି ଧାନ ରଖୁଛନ୍ତି, ଧାନର ବର୍ଷା କାକର ଖରାରୁ ରଖିବା ପାଇଁ ତାର ସେଡ୍ କରିବା ଦରକାର। ତତ୍ସଙ୍ଗେ ସଙ୍ଗେ ସେଠି ଶୌଚାଳୟର ଆବଶ୍ୟକତା ଅଛି ଏବଂ ପାନୀୟ ଜଳର ବ୍ୟବସ୍ଥା ସେଠି କରିବା ଦରକାର। ଏବଂ ବିଶେଷ କରି ସେଠି ଯେଉଁମାନେ ଅଛନ୍ତି, ଆମର ଡିଲର ଆସୁଛନ୍ତି, ଡିଲରକୁ ତା ଭିତରେ ପ୍ରବେଶ ନ କରେଇକିରି ବାସ୍ତବରେ ଯେତିକି ରେଟ୍ ନେବା କଥା ସେ ଚାଷୀକି ଉପଯୁକ୍ତ ପ୍ରାପ୍ୟ ଦିଆଯାଉ। ଏଇଟା ହେଉଛି ମୁଖ୍ୟ ଦାବି ଆମର।
ଦାବି ପୂରଣ ନହେଲେ?
ଦାବି ଯଦି ପୂରଣ ନୁହେଁ, ତାହେଲେ ନିଶ୍ଚିନ୍ତ ପ୍ରଶାସନିକ ଦାୟୀ ରହିବେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆମେ ଅଚଳ କରିଦେବୁ। ସମସ୍ତ ଚାଷୀ ଭାଇମାନଙ୍କୁ ନେଇକରି ଯେଉଁ ଆନ୍ଦୋଳନ ଓଡ଼ିଶା ସାରା ହେବ, ତାର ମଧ୍ୟ ନମୁନା ଜଗତସିଂହପୁର ଜିଲ୍ଲାରେ ଆମେ ଦେଖାଇଦେବୁ। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଇଏ ସରକାର କଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ ବୋଲି ଆମେ ସଂକଳ୍ପବଦ୍ଧ ନିଶ୍ଚିତ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।